ଘରେ ଥିବା ମାତ୍ର କିଛିଟା ସାମଗ୍ରୀକୁ ନେଇକି 5ରୁ 10 ମିନିଟ୍ ଭିତରେ ସବୁଠାରୁ ସ୍ୱାଦିଷ୍ଟ ଜଳଖିଆ ରେସିପି ବନେଇବା। ଆପଣ ସକାଳେ ବନେଇ ପାରିବେ, ପିଲାଙ୍କ ଟିଫିନ୍ ବକ୍ସରେ ମଧ୍ୟ ବନେଇକି ଦେଇପାରିବେ। ଏଠି ଦେଖିପାରୁଥିବେ କେତେ ସଫ୍ଟ ନରମ ବନିଛି। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ପସନ୍ଦ ଆସିଲେ ଭିଡ଼ିଓ ଗୋଟେ ଲାଇକ୍, ସେୟାର, ଚ୍ୟାନେଲ୍ ଯଦି ନୂଆ ଥିବେ ସବସ୍କ୍ରାଇବ୍ କରିନେବେ। ନମସ୍କାର, ଝିଲି କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଜଳଖିଆ ବନାଇବା ପାଇଁ ଗୋଟେ ବଡ଼ ଜାଗାଟିଏ ନେବା। ସେଇଥିରେ ଦେଇଦେଉଛୁ ଗୋଟେ ଗିନା ଅଟା, ତା ସହିତ ଦେଉଛୁ ଆଉ ଗୋଟେ ଗିନା ସୁଜି। ଆକୁ ଭଲ ଭାବେ ମିକ୍ସ କରି ନେବା। ଅଟାକୁ ଆଉ ସୁଜିକୁ ତ ଭଲ ଭାବେ ମିକ୍ସ କରିନେଲେ। ଏବେ କ'ଣ କରିବା ନା, ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ଆମେ ଭଲ ଭାବେ ଫେଣ୍ଟି ନେବା। ଦେଖନ୍ତୁ, ଚାମଚ ସାହାଯ୍ୟରେ ମୁଁ ୟାକୁ ଏଠି ପତଳା କରିକି ପୁରା ଫେଣ୍ଟି ନେବି। ଏଠି 2 ଗିନା ମୋତେ ପାଣି ଲାଗିଲା। ଆମେ ତ ଏଥିରେ ଦହି ଫହି ତ କିଛି ଦେଉନେ। ଏବେ ଗୋଟେ ଫାଳେ ଲେମ୍ବୁ ଏଠି ମୁଁ ଚୁପୁଡ଼ି ଦେଉଛି, ଟିକେ ଜଳଖିଆ ଆମର ଖଟା ଖଟା ଲାଗିବା ପାଇଁ। ଏବେ କ'ଣ କରିବା ନା, ୟାକୁ କଭର୍ କରିକି ଆକୁ ରଖିଦେବା ସାଇଡ଼୍ରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ ଅଳ୍ପ ଟିକେ ଦେଇଦେଉଛି ତେଲ। ଏବେ ଏଥିରେ ଆଡ଼୍ କରୁଛି ହାଫ୍ ଚାମଚ ସୋରିଷ, ତା ସହିତ ହାଫ୍ ଚାମଚ ଜିରା। ଭଲ ଭାବେ ଜିରା ସୋରିଷକୁ ଟିକେ ଫୁଟେଇ ସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ପୁରା ମିଡ଼ିୟମ୍ କରିଦେବେ। ଏବେ ଏଥିରେ ଦେଉଛି ମିଡ଼ିୟମ୍ ସାଇଜ୍ରେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ଦେଉଛି। ଆକୁ ଭଲ ଭାବେ ଟିକେ ଭାଜି ନେବା। ପିଆଜକୁ ରେଡ଼୍ ବ୍ରାଉନ୍ କଲର୍ ହେବ ତ ଭାଜିବେନି, ଟିକେ ହାଲକା ହେଇକି ଭାଜି ନେବେ। ପିଆଜ ଏଠି ଭାଜି ହେଇସାରିଲା ପରେ ଏଠି ମୁଁ ଦେଇଦେଉଛି ଗୋଟେ ଗାଜରକୁ ଗ୍ରେଟ୍ କରି ନେଇଛି। ଏଠି ଅଳ୍ପ ଟିକେ ଆଳୁକୁ ଗ୍ରେଟ୍ କରି ନେଇଛି। ତା ସହିତ ଦେଉଛି ଭୃସଙ୍ଗ ପତ୍ର କିଛି। ତାକୁ ଭଲ ଭାବେ ଟିକେ ଭାଜି ନେବା। ବେଶୀ ଭାଜିବେନି କି ବେଶୀ ସିଝେଇବେନି। ଆକୁ କ'ଣ କରିବା ନା, କଭର୍ କରିକି ମାତ୍ର 5 ମିନିଟ୍ ପାଇଁ ୟାକୁ ଛାଡ଼ିବା। ଏଠି ତ 5 ମିନିଟ୍ ହେଇଗଲାଣି। ଏବେ କଭର୍ କାଢ଼ିକି ୟାକୁ ଚେକ୍ କରିନେବା। ଆକୁ ଆଉ ଟିକେ ଆମେ ଏମିତି ଭାଜି ନେବା। ଏଠି ଦେଖନ୍ତୁ, ଆମର ଇଏ ଭାଜି ହେଇଗଲାଣି। ଗ୍ୟାସ୍କୁ ଅଫ୍ କରିକି ୟାକୁ ବାହାରକୁ ବାହାର କରିନେବା। ଏବେ ଦେଖନ୍ତୁ, ଏ ଯେଉଁ ସୁଜି ଅଟା ଦେହରେ ଏବେ ୟାକୁ ମୁଁ ଦେଇଦେଉଛି। ଦେଇକି ଏବେ କ'ଣ କରିବା, ଚାମଚ ସାହାଯ୍ୟରେ ୟାକୁ ଭଲ ଭାବେ ଟିକେ ଫେଣ୍ଟି ନେବା। ତା ସହିତ ଦେଉଛି କିଛି ଧନିଆ ପତ୍ର। ଏବେ ୟାକୁ ଚାମଚ ସାହାଯ୍ୟରେ ଭଲ ଭାବେ ଫେଣ୍ଟି ନେବା। ଯେତେ ପତଳା ଆଣ ଆକୁ କରିବେ, ସେତେ ଆପଣଙ୍କର ଜଳଖିଆ ସଫ୍ଟ ନରମ ବନିବ। ଏବେ କ'ଣ କରିବା ନା, ସ୍ୱାଦ ଅନୁସାରେ ଦେଇଦେଉଛି ଲୁଣ। ଆକୁ ଆଉ ଟିକେ କିଛି ସମୟ ପାଇଁ ଆକୁ ଫେଣ୍ଟି ନେବା। ଏବେ ଆମେ ୟାକୁ ଭଲ ଭାବେ ଫେଣ୍ଟି ନେବା। ଫେଣ୍ଟି ସାରିଲା ପରେ ୟାକୁ ଆମେ ରଖିବା ସାଇଡ଼୍ରେ। ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ ତାୱା ବସେଇ ନେଇଛି। ଆକୁ ଏବେ ମୁଁ ଅଳ୍ପ ଟିକେ ଏଥିରେ ତେଲ ଲଗେଇ ନେଉଛି। ସେଇଥିରେ ଗୋଟେ ଚାମଚ ଦେଇଦେଉଛି ଏ ବେଟରକୁ। ଦେଇକି ଭଲ ଭାବେ ସାଇଜ୍ କରିକି ତାକୁ କଭର୍ କରିକି ମାତ୍ର 5 ମିନିଟ୍ ପାଇଁ ଛାଡ଼ିବା। ଏବେ ଚାଲନ୍ତୁ କଭର୍ କରିକି ୟାକୁ ଚେକ୍ କରିନେବା। ଏବେ ଏଥିରେ ମୁଁ ଆଉ ଅଳ୍ପ ଟିକେ ତେଲ ଆକୁ ଏଥିରେ ଏମିତି ଲଗେଇ ନେବେ। ଏବେ କ'ଣ କରିବା ନା, ୟାକୁ ଆମେ ଚାଲନ୍ତୁ ୟାକୁ ଟିକେ ନଉଟେଇ ଦେବା। ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍କୁ ଓଲଟେଇ ଦେଲି। ଏବେ ଚାଲନ୍ତୁ ୟାକୁ ଏବେ ଆମେ ଏଥିରେ ଗୋଟେ ପ୍ଲେଟ୍ ଦେହକୁ ମୁଁ ବାହାର କରି ନେଉଛି। ଏ ସେମ୍ ପ୍ରୋସେସ୍ରେ ସବୁ ବନେଇକି ଏଠି ମୁଁ ରେଡ଼ି କରି ନେଇଛି। ଦେଖନ୍ତୁ, ଆମର ଜଳଖିଆ ଏଠି ରେଡ଼ି ହେଇଗଲା। ଦେଖନ୍ତୁ, ପିଠା କେତେ ସଫ୍ଟ, କେତେ ନରମ ବନିଛି। ଟେଷ୍ଟି ଜଳଖିଆ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ପସନ୍ଦ କରିବେ। ଘରେ ଜଳଖିଆକୁ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ଯାଇ ରହିଲି। Thank you.